ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଏହି ବିଶେଷ ଭିଡ଼ିଓରେ ଜାଣିବା ସିଂହ ରାଶି ଫେବୃଆରୀ 2021ର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ। ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନରେ କଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସିବ, ଏହି ଆସୁଥିବା ଫେବୃଆରୀ ମାସଟି ଆପଣଙ୍କ ପାଇଁ କିପରି ରହିବ, କଣ ସବୁ ଶୁଭ ଖବର ଆପଣଙ୍କ ପାଇଁ ରହିଅଛି ଓ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାର ଅଛି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆସନ୍ତୁ ଆରମ୍ଭ କରିବା। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଏହି ମାସରେ 7ଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣ ପାଇଁ ଏହି ସମୟଟି ଆପଣଙ୍କ ପାଇଁ ଅର୍ଥାତ୍ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି ଅଲଗା ପରିଣାମ ନେଇ ଆସିବ। ତେବେ ଆସନ୍ତୁ ଆରମ୍ଭ କରିବା। ଆପଣଙ୍କର ସର୍ବପ୍ରଥମେ ଧନର ଆଗମନ ହେବ ଓ ଆପଣ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କ ବାଣୀରେ ମିଠାପଣ ମଧ୍ୟ ରହିବେ, ଲୋକ ଆପଣଙ୍କ କଥାରେ ପ୍ରଭାବିତ ହେବେ। ଏହି ସମୟରେ ପରିବାରରେ ଖୁସିର ଖବର ଆସିପାରେ। ସମୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହିଁ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ପାଠପଢ଼ା ପ୍ରତି ମନ ଦେଇପାରିବେ। ଆପଣଙ୍କର ବୁଦ୍ଧି ଦ୍ରୁତ ଗତିରେ କାର୍ଯ୍ୟ କରିବ। ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ତା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ସ୍ଥିତି ବଦଳି ଯାଇପାରେ, କିନ୍ତୁ ଲକ୍ଷ୍ମୀ ଓ ନାରାୟଣଙ୍କର କୃପା ମଧ୍ୟ ଆପଣଙ୍କୁ ଏକା ସାଥିରେ ପ୍ରାପ୍ତି ହେବ, ଯେଉଁ କାରଣ ପାଇଁ ଅସମ୍ଭବ ସବୁ ଆପଣଙ୍କର ସମ୍ଭବ ହେବ। ଯେଉଁ ବି କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା ବା ପେଣ୍ଡିଂ ରହିଥିଲା, ତାହା ଏବେ ପୂରଣ ହୋଇପାରିବ। ଯେଉଁ ବି ଇଚ୍ଛା ମନୋକାମନା ଆପଣଙ୍କର ଅଧୁରା ଥିଲା, ସେସବୁ ମଧ୍ୟ ଆପଣଙ୍କର ପୂରଣ ହେବ। ଆପଣଙ୍କର ଗୃହରେ କହିବାକୁ ଗଲେ ଧନର ବର୍ଷା ହେବାକୁ ହେବ, ଧନ ଆଗମନ ହେବ। ଏହା ସହ ସମ୍ପର୍କ ବୃଦ୍ଧି ଘଟିବ। ଆଉ ଆର୍ଥିକ ସ୍ଥିତି ବିଷୟରେ ଯଦି କହିବା ତ ଆର୍ଥିକ ସ୍ଥିତି ମଧ୍ୟ ବୃଦ୍ଧି ଘଟିବ। କାର୍ଯ୍ୟ ପାଇଁ ନୂଆ ନୂଆ ଯୋଜନା କରିବେ। ଏ ସମୟରେ ଆପଣଙ୍କର ଦୈନିକ ରୋଜଗାର ବୃଦ୍ଧି ହୋଇପାରେ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ବିବାହ କିଛି ଦିନ ପରେ ସ୍ଥିର ହୋଇପାରେ। ଯଦି ଚାକିରିରୁ ବଞ୍ଚିତ ଅଛନ୍ତି ଓ ଆପଣ ଏକ ଭଲ ଜବ୍ ମଧ୍ୟ ପ୍ରାପ୍ତ କରିବେ। ଏ ସମୟଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବିଜନେସ୍ ପାର୍ଟନରସିପକୁ ନେଇ ମଧ୍ୟ ବିଶେଷ ରୂପରେ ଏ ସମୟରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଅଟକି ରହିଥିବା କାର୍ଯ୍ୟରେ ମଧ୍ୟ ଉପଲବ୍ଧି ପ୍ରାପ୍ତ କରିପାରନ୍ତି। ନିଜସ୍ୱ ସମ୍ପତ୍ତିରୁ ଧନ ଅର୍ଜନ କରିବେ। ପ୍ରତ୍ୟେକ ଦୃଷ୍ଟିରୁ ନିଜର ଇଚ୍ଛାକୁ ପୂରଣ କରିପାରିବେ। ଏହି ସମୟରେ ଆପଣଙ୍କୁ ଆପଣଙ୍କର ଭୌତିକ ସୁଖ ପ୍ରାପ୍ତି ହେବ। ସାଙ୍ଗସାଥିମାନଙ୍କ ସହ ବୁଲାବୁଲିର ମଜା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଭୂମି, ବାହନ ଓ ଚାକର ଚାକରଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ବାଣୀରେ ମିଠାପଣ, ଏକାଗ୍ରତା ଓ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ। ପରିଶ୍ରମୀ ରହିବେ, କାର୍ଯ୍ୟରେ ମନ ଲାଗିବ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଫଳପ୍ରାପ୍ତି ହେବ। କାର୍ଯ୍ୟର ଭାର ରହିବ, କିନ୍ତୁ ଆପଣ ସବୁଠି ହିଁ ପ୍ରଶଂସାର ପାତ୍ର ହିଁ ହେବେ। ଏହି ସମୟରେ ପ୍ରତ୍ୟେକଟି ଦୃଷ୍ଟିକୋଣରୁ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯଦି ପାରିବାରିକ ସୁଖ ବିଷୟରେ ଆଲୋଚନା କରିବା ତ ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ସୁନିଶ୍ଚିତ ଭାବେ ପ୍ରାପ୍ତ ହେବ। ସଫଳତାର ମାର୍ଗ ମଧ୍ୟ ସରଳ ହେବ। କହିବାକୁ ଗଲେ ଭାଗ୍ୟର ସାହାଯ୍ୟ ମିଳିବ, ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ବିଦେଶ ଯିବାର ସୁଯୋଗ ପ୍ରାପ୍ତ ହେବ। ଏହି ସମୟରେ ଧାର୍ମିକ ଯାତ୍ରା ମଧ୍ୟ ହୋଇପାରେ। କିଛି ଧାର୍ମିକ କାର୍ଯ୍ୟ ମଧ୍ୟ ଗୃହରେ ସମ୍ପନ୍ନ ହୋଇପାରେ। ଏ ସମୟରେ ସମସ୍ତ ସରକାରୀ କାର୍ଯ୍ୟ ମଧ୍ୟ ଆପଣଙ୍କର ଚୁଟକିରେ ପୂରଣ ହେବ। ସରକାରୀ କାର୍ଯ୍ୟରେ ଲାଭ ପ୍ରାପ୍ତି ହେବ। ମାନ ପ୍ରତିଷ୍ଠାରେ ବୃଦ୍ଧି ପାଇବ। ଏ ସମୟରେ ରାଜନୀତିରେ ଉଚ୍ଚ ପଦ ମଧ୍ୟ ପ୍ରାପ୍ତ କରିବେ ଓ ଭଲ ପ୍ରଦର୍ଶନ ମଧ୍ୟ କରିପାରିବେ। ପରିବାରରେ ଆପଣଙ୍କର ଲାଭ ହେବ। ଧନ ମିଳିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିଯିବ। ସରକାରୀ ଚାକିରି ପାଇଁ ପ୍ରୟାସ ଅବଶ୍ୟ କରନ୍ତୁ, ଇଚ୍ଛା ପୂରଣ ହୋଇପାରେ। ଶାରୀରିକ କଷ୍ଟରୁ କିନ୍ତୁ ବଞ୍ଚିତ ରହିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଏ ସମୟରେ ବହୁତ ଦିନରୁ ଲାଗି ରହିଥିବା ରୋଗର ସୁଧାର ମଧ୍ୟ ଆପଣଙ୍କୁ ମିଳିଯିବ। ପିତା ଓ ପୁତ୍ରଙ୍କର ସମ୍ପର୍କ ମଧ୍ୟ ସୁଦୃଢ଼ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏ ସମୟରେ ଖାସ କରି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଦେଖାଦେବ ଓ ଉଭୟ ଉଭୟଙ୍କ ପାଇଁ ଯତ୍ନଶୀଳ ରହିବେ। ଉଭୟ ଉଭୟଙ୍କର କାର୍ଯ୍ୟରେ ଆସିବେ।
ଆପଣ ଏହି ସମୟରେ ଅନ୍ୟକୁ ସାହାଯ୍ୟ କରିବାକୁ ସର୍ବଦା ଆଗଭର ରହିବେ। ଆପଣଙ୍କର ପରାକ୍ରମରେ ମଧ୍ୟ ବୃଦ୍ଧି ଘଟିବ। ନୀରବ ରହିବେ। ଡିଫେନ୍ସ ସର୍ଭିସରେ ବା ପୋଲିସ ବିଭାଗରେ ମଧ୍ୟ ଭଲ ଜବ୍ ପ୍ରାପ୍ତି କରିବେ। ସେନା ବିଭାଗ ଓ ପୋଲିସ ବିଭାଗରେ ଆପଣଙ୍କୁ ଚାକିରି ମିଳିପାରେ। ଖେଳକୁଦରେ ମଧ୍ୟ ଆପଣ କହିବାକୁ ଗଲେ ଆଗରେ ରହିବେ। ଖେଳକୁଦ ବିଷୟରେ କାମ ଓ ଧନ ଅର୍ଜନ କରିବାରେ ମଧ୍ୟ ଆପଣଙ୍କୁ ସୁଯୋଗ ପ୍ରାପ୍ତି ହେବ। ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ଭୟଭୀତ ରହିବେ। ପ୍ରତ୍ୟେକଙ୍କ ଉପରେ ବିଜୟ ମଧ୍ୟ ଆପଣ ଏ ସମୟରେ ପ୍ରାପ୍ତ କରିବେ। ତର୍କ ଓ ବିତର୍କରେ ମଧ୍ୟ ଆଗରେ ରହିବେ। ଏହି ସମୟରେ ଭାଗ୍ୟର ସହଯୋଗ ମଧ୍ୟ ଆପଣଙ୍କୁ ମିଳିଯିବ। ଭଲ ମିତ୍ରଙ୍କର ସାକ୍ଷାତ ମଧ୍ୟ ହେବ, ଯେଉଁ କାରଣ ପାଇଁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଭଲ ମିତ୍ରଙ୍କ ସହ ବସା ଉଠା କରିବା ଆପଣ ପସନ୍ଦ କରିବେ। କହିବାକୁ ଗଲେ ଆପଣ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଧାର୍ମିକ କାର୍ଯ୍ୟ ମଧ୍ୟ ରୁଚିକର ହେବ। ଧାର୍ମିକ ଯାତ୍ରା ବା ବିଦେଶ ଯାତ୍ରାର ଏ ସମୟର ପ୍ରବଳ ଯୋଗ ବନୁଛି। ପ୍ରତ୍ୟେକ ଦୃଷ୍ଟିରୁ ଏ ସମୟ ଆପଣଙ୍କ ପକ୍ଷରେ ହିଁ ରହିବ। କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଅଳ୍ପ କ୍ରୋଧିତ ଆପଣ ରହିପାରନ୍ତି। ଏହି ସମୟରେ ଆପଣ କିଛି କାହାକୁ କହିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ଭଲସେ ଚିନ୍ତା ବିଚାର କରି କିଛି କାହାକୁ କୁହନ୍ତୁ। କାହାକୁ କ୍ରୋଧିତ କରନ୍ତୁ ନାହିଁ ଓ କାହାର ମନରେ ଦୁଃଖ ହେଲା ଭଳି ଶବ୍ଦଠାରୁ ଦୂରେଇ ରୁହନ୍ତୁ। କେବେ ଆପଣଙ୍କଠାରେ ଧନ ଅଭାବ ରହିବ ନାହିଁ, ଧନ ପ୍ରାପ୍ତି ହେବ। ନୂତନ ବ୍ୟବସାୟରେ ନିବେଶ କରିପାରିବେ। ଏ ସମୟରେ ଆପଣଙ୍କର ପରାକ୍ରମରେ ଅଧିକ ଉନ୍ନତି ଦେଖିବାକୁ ମିଳିବ। କାର୍ଯ୍ୟ କରିବାର ଗତି ବଢ଼ିବ। କାର୍ଯ୍ୟର ଭାର ଟିକେ ଏ ସମୟରେ ଅଧିକ ହୋଇପାରେ, କିନ୍ତୁ ଆପଣ ସେ କାର୍ଯ୍ୟକୁ ଅତି ସହଜରେ ସମ୍ପୂର୍ଣ୍ଣ କରିପାରିବେ। କିନ୍ତୁ ଯାତ୍ରା ସମୟରେ ସେ କାର୍ଯ୍ୟକୁ ଧୀମା ରଖିବେ ଓ ସାବଧାନ ପୂର୍ବକ ଯାନବାହନ ଆପଣଙ୍କୁ ଚଳାଇବାର ଅଛି। ତା ସହିତ ଆପଣଙ୍କ ପାଇଁ ଏବେ କିଛି ମହା ଉପାୟ ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଏ ପୁରା ଫେବୃଆରୀ ମାସକୁ ଶାନଦାର ସାବ୍ୟସ୍ତ କରିଦେବେ ଓ ଭାଗ୍ୟର ପୁରା ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସେଥିପାଇଁ ପ୍ରତ୍ୟହ ସକାଳୁ ଉଠି ଲାଲ ରଙ୍ଗର ସୂର୍ଯ୍ୟଙ୍କୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ ଓ ଘରର ଈଶାଣ କୋଣରେ ପାରୁଛନ୍ତି ତ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ କିମ୍ବା ତେଲ ଦୀପ ମଧ୍ୟ ପ୍ରଜ୍ୱଳନ କରନ୍ତୁ ଓ ଘରୁ ବାହାରକୁ ଯାତ୍ରା କରିବା ସମୟରେ ନିଜ କପାଳରେ ଚନ୍ଦନର ଟିପା କିମ୍ବା କେଶରର ଟିପାକୁ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଅଧା ଅଧୁରା କାର୍ଯ୍ୟ ଚୁଟକିରେ ପୂରଣ ହେବ ଓ କ୍ରୋଧ ଆପଣଙ୍କର ଶାନ୍ତ ରହିବ। ଆପଣ ପାରୁଛନ୍ତି ତ ଅଧିକରୁ ଅଧିକ ସମୟ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କ ମୁହଁରୁ ବାହାରୁଥିବା ବାଣୀ ଅନ୍ୟମାନଙ୍କ ପାଇଁ କଟୁବାକ୍ୟ ହୋଇପାରେ। ତେଣୁ ନିଜର ବଚନ ଉପରେ ସର୍ବଦା ନିୟନ୍ତ୍ରଣ ରଖନ୍ତୁ। ବାକି ସମସ୍ତ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସାଥରେ ଯିବ। ଏ ଫେବୃଆରୀ ମାସଟି ଆପଣଙ୍କ ପାଇଁ କହିବାକୁ ଗଲେ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଫେବୃଆରୀ 2021ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଫ୍ରେଣ୍ଡସ୍, I Hope ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।